ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ଆମେ ଆସିଥିଲୁ ଭଞ୍ଜନଗର ଛକରେ ଥିବା ସାଇ ରିସୋର୍ଟ ପାଖରେ। ସେଠି ଆମେ ଏଠି ଆଜି ଆସିଥିଲୁ କ୍ୟାଣ୍ଟିନ୍ କରିବାକୁ। ସେଠାକାର ଡେକୋରେଟ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ରୁହନ୍ତୁ ଟିକେ। ସେଠାକାର ଡେକୋରେଟ୍ ଆପଣମାନେ ଦେଖନ୍ତୁ କେମିତି ହେଇଛି।
ଯୋଉ ପ୍ରକାର ଆପଣ ଭିଡ଼ରେ ଥାଉଛନ୍ତି, ସେଠି ସମୟ ବାହାର କରି ଆସିବାଟା ଆମ ପାଇଁ ନାଇଁ, ସେଇଟା ମାନେ ବହୁତ
ଗଳିଲା ବେଳକୁ ହେଲେ ଇଆଡ଼େ ଲୋକ ପଳେଇ ଆସିବେ, ନାଇଁ ଚାଲ ପଛେ ଖାଇବା।
ଏଠାରେ ଖାଇବା ପାଇଁ କେମିତି ଡେକୋରେସନ୍ କରାଯାଇଛି ଏଠି। ଏଠି ଆମ ଗୁପଚୁପ ଭାଇନା ଅଛନ୍ତି, ତା ସହ ଆମ ସବୁ ସାଙ୍ଗମାନେ ଅଛନ୍ତି ଏଠି। ଆମେ ସବୁ କ୍ୟାଣ୍ଟିନ୍ ପାଇଁ ଆସିଥିଲୁ ଆଜି। ଭାଇ, ହାଇ ଟିକେ କରିଦିଅ, ସବୁ ଯା ହାଇ ଟିକେ କରିଦିଅ ଭାଇ। ନା ତମେ ଟିକେ ହଁ ହେଲା।
କାର୍ଡ଼ ଆଣିଲି ଆଉ।
ଏଇପଟେ ଆମର ବାହାଘର ମଣ୍ଡପ ଦେଖିପାରୁଥିବେ, କେଉଁ ପ୍ରକାର ସଜା ହେଇଛି ପୁରା ସୁନ୍ଦର ଭାବରେ ଲାଇଟ୍। ବାହାଘର ମଣ୍ଡପ ଦେଖିଲା ପରେ ଆମେ ବାହାରି ପଡ଼ିଲୁ ସେଠାକାର ଷ୍ଟେଜ୍ ଦେଖିବାକୁ। ଷ୍ଟେଜ୍ ଏମିତି ସୁନ୍ଦର ଭାବେ ସଜା ହେଇଛି, ଲୋକ ସେଠି ଫଟୋ ଉଠାଇବାକୁ ପୁରା ଭିଡ଼। ଏପଟେ ଆମ ବରଯାତ୍ରୀ ବାଣ ଫୁଟାଫୁଟି କରିକି ପୁରା ଜୋରସୋରରେ ଆସୁଛନ୍ତି। ଦେଖନ୍ତୁ, ରଙ୍ଗୀନ ବାଣ ତ ଆପଣମାନେ କେବେ ଦେଖିନଥିବେ, ତାହେଲେ ମୋ ଭିଡ଼ିଓରେ ଦେଖନ୍ତୁ। ଆମେ ଏଠି ଆଗକୁ ଯାଇକି ଦେଖିଲୁ ଆମ ବରାତି ଲୋକମାନେ ପୁରା ଜୋରସୋରରେ ଡ୍ୟାନ୍ସ କରୁଛନ୍ତି। ତା ସହ ସେଠାକାର ବାଜା ଶଙ୍ଖ ବାଜା ଏମିତି ବାଜୁଛି ଯେ ସେଠାକାର ଧୂଳି ଏବଂ ତା ସହ ମାଟି ବି ଥରୁଛି।